ଆଜି जो ସବୁଜ ପାହାଡ଼ ପ୍ରକଳ୍ପ ଅନ୍ତର୍ଗତ ବାଛରା ପାହାଡ଼କୁ हम ନେଇଛି ଆଣ୍ଡ ଆଜି ଅଲମୋଷ୍ଟ ପାଖାପାଖି 4000 ପ୍ଲସ୍ ଆନଦର 4000 ଗଛ ଲଗାଇବା ପାଇଁ ଡିଟେଲ୍ ପ୍ଲାନ୍ ହେଇଛି। ଆଜି ଆପଣ ଦେଖିବ କି ଜଟଣୀରେ ସମସ୍ତ, like starting from school students, college students, PRA members, social workers, ସମସ୍ତ ଲୋକ ଆସିଛି और ଗଛ ଲଗାଇଛି। ଆଣ୍ଡ ମୁଁ ମିଡ଼ିଆ ଭାଇମାନଙ୍କ ତରଫରୁ ମୁଁ ଗୋଟେ ରିକ୍ୱେଷ୍ଟ କରିବ କି ଆପଣ ସମସ୍ତ ଲୋକ ଟିକେ ଜଣାଇବ କି ये जो ପ୍ରକଳ୍ପ ଅଛି ये ଆମ ପାଇଁ ଅଛି, ସୋ that Jatni ଫ୍ୟୁଚରରେ ଗୋଟେ ଗ୍ରୀନ୍ ଆଣ୍ଡ କ୍ଲିନ୍ ଜଟଣୀ ହେବ। ଆଣ୍ଡ ଆଜି ଆମ ବାଛରା ପାହାଡ଼ରେ ଆରମ୍ଭ କରିଛି। ବାଛରା ପାହାଡ଼ ପରେ और तीन चार अलग जगह भी हम आइडेंटिफाई କରିଛି। वेरी सून हम वहाँ भी हम ये प्लांटेशन काम ଆରମ୍ଭ କରିବୁ। ଦେଖନ୍ତୁ,
ବନ୍ଦ କରିବା ପାଇଁ ଯୋଜନା କରାଯାଉଛି?
ଅଲରେଡ଼ି जो ମାଇନ୍ସ ବନ୍ଦ ହେଇଛି, वहाँ भी हम ତାଙ୍କୁ କେମିତି ରିଭାଇଭ୍ କରିବା, ମିନ୍ସ ଗଛ ଲଗାଇକେ କେମିତି ତାଙ୍କୁ ଇକୋ ଫ୍ରେଣ୍ଡଲି ଜୋନ୍ କରିବା ପାଇଁ ବି हम ଡିଟେଲ୍ ପ୍ଲାନ୍ ହେଇଛି। ପର୍ଟିକୁଲାରଲି କ୍ଲୋଜ୍ ମାଇନ୍ସ ଯାହା ଅଛି ସେ हम ଆଇଡେଣ୍ଟିଫାଇ ବି କରିଛି ଆଣ୍ଡ वहाँ पे ଭେରି ସୁନ୍ ଗଛ ଲଗାଇବା ପାଇଁ हम ପ୍ଲାନ୍ କରିଛୁ।
ଆଜି ଗୋଟେ ସ୍ମରଣୀୟ ଦିନ। ବାଛରା ପାହାଡ଼, ଯେଉଁଟା ଲଣ୍ଡା ପାହାଡ଼ ବୋଲି ସମସ୍ତେ ଜାଣନ୍ତି ଭୁବନେଶ୍ୱର ଜଟଣୀବାସୀ, ଆଜି ତାକୁ ସବୁଜ ପାହାଡ଼ ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରି, ଯେଉଁଟା ବି ରାଜ୍ୟ ସରକାର, ଫରେଷ୍ଟ ଡିପାର୍ଟମେଣ୍ଟ, ବିଡ଼ିଏ, ଜଟଣୀ ମ୍ୟୁନିସିପାଲିଟିର ମିଳିତ ଉଦ୍ୟମରେ ଆଜି ମ୍ୟାସିଭ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଯେଉଁ ଚାଲିଛି, ଏହାର ଉଦ୍ଦେଶ୍ୟ ହେଲା ଏ ପାହାଡ଼କୁ ସବୁଜ ସୁନ୍ଦର ଖାଲି କରିବାନି, ଗୋଟେ ଟୁରିଷ୍ଟ ସ୍ପଟ୍ ହିସାବରେ ବି ଡେଭଲପ୍ କରିବା। ସେଥିପାଇଁ ଆଜି ଦେଖୁଛନ୍ତି ଏତେ ସଂଖ୍ୟାରେ ସହଭାଗିତା କହିବା ଠିକ୍ ହେବ। ସେ ଏସ୍ଏଚ୍ଜିର ମାଆମାନେ ହୁଅନ୍ତୁ, ସ୍କୁଲ କଲେଜର ପିଲାମାନେ ହୁଅନ୍ତୁ, ଜଟଣୀ ଆଉ ଏ ଆଖପାଖ ଅଞ୍ଚଳର ଜନସାଧାରଣ ହୁଅନ୍ତୁ, ସମସ୍ତେ ଆଜି ଏକାଠି ଏ ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଗଛଟାରେ ରାକ୍ଷୀଟିଏ ବନ୍ଧା ହେଉଛି। କାହିଁକି? ସେ ଓନରସିପ୍ ଯେଉଁ ଗଛର, ଯେଉଁ ବ୍ୟକ୍ତି ଗଛଟି ଲଗେଇଲା, ସେ ଗଛଟିକୁ ବଞ୍ଚେଇବାର ବି ଦାୟିତ୍ୱ ନେବ। ଏହି ପରିପ୍ରେକ୍ଷୀରେ 8000 ଗଛ ଲାଗିବ, ସୌନ୍ଦର୍ଯ୍ୟକରଣ ହେବ। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଏଇଟା ଗୋଟେ ଆଟ୍ରାକ୍ଟିଭ୍ ସ୍ପଟ୍ ହିସାବରେ ବର୍ଷେ ପରେ ହୁଏତ ଆମେ ଦେଖିବା। ତେଣୁ ନିଶ୍ଚିତ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ।
ଆମର ଆଜି ସମସ୍ତେ ଯେଉଁ ଏକତ୍ରିତ ହେଇଛୁ, ବାଛରା ପାହାଡ଼ ଯେଉଁ ଲଣ୍ଡା ପାହାଡ଼ଟା ଥିଲା ତାକୁ ବୃକ୍ଷାଚ୍ଛାଦିତ କରିବା ପାଇଁ ଆମେ ଏଠାରେ 8000 ଗଛ ଲଗାଉଛୁ। ଶହ ଶହ ସ୍କୁଲ ପିଲା, SHG school, SHG ଗ୍ରୁପ୍ର ମାଆମାନେ ଆସି ଏଠି ଆମର ଏଠି ସହଭାଗିତା କରିଛନ୍ତି। ଏଥିପାଇଁ ଆମର BDA, forest department, district administration ମିଳିତ ଉଦ୍ୟମରେ ଏ ପ୍ରଚେଷ୍ଟା କରାଯାଉଛି ଏବଂ କେବଳ ଏଟାକୁ ବୃକ୍ଷାଚ୍ଛାଦନ ନୁହେଁ, ଏଇଟା ଗୋଟେ ଇକୋ ପାର୍କ ହିସାବରେ ଡେଭଲପ୍ କରିବା ପାଇଁ ପ୍ରଚେଷ୍ଟା ହେଉଛି। ଏହି ମିଳିତ ଉଦ୍ୟମକୁ ମୁଁ ଆମର ସମସ୍ତ ଯେଉଁମାନେ ସହଭାଗିଦାରୀ ଅଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ସାଧୁବାଦ ଦେବାକୁ ଚାହୁଁଛି।
ଗ୍ରୀନିଂର ସବୁଜ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ଜନପ୍ରତିନିଧି ଆମକୁ ସବୁବେଳେ କହିକି ଆସୁଥାଏ और ଆମର ଅନରେବଲ୍ MLA, chairman municipality Jatni और ଜିଲ୍ଲା ପ୍ରଶାସନର ଡିମାଣ୍ଡ ଥାଏ। ଆମର ବିଡ଼ିଏର ଏରିଆ ହିସାବରେ ଆମେ ରାଜ୍ୟ ସରକାରର ଅନୁମତି କ୍ରମେ ବଡ଼ ପ୍ରୋଜେକ୍ଟ ହାତରେ ନେଇଛୁ और ଏଇ ପ୍ରୋଜେକ୍ଟ ଏଇ ପାହାଡ଼କୁ ଆକର୍ଷଣୀୟ ସ୍ଥଳ ହିଁ କନଭର୍ଟ କରିବ ନାହିଁ, ଏକ ଲଙ୍ଗ ହିସାବରେ କାମ କରିବ ଫ୍ୟୁଚର। କାହିଁକି ଏଠା ତ ଭୁବନେଶ୍ୱର ବି ପାର୍ଟ ଅଛି, ମୋର୍ ଆଣ୍ଡ ମୋର୍ ପପୁଲେସନ୍ ବଢ଼ିବ, ଓପନ୍ ସ୍ପେସ୍ର କମି ରହିବ। ଏଇ ଲାଇନ୍ରେ ଏ ପ୍ରୋଜେକ୍ଟ ହାତରେ ନିଆଯାଇଛି। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏଇ ଦାୟିତ୍ୱ ଦେଇଛୁ ବିଡ଼ିଏରୁ ପ୍ରୋଜେକ୍ଟ ସାଙ୍କସନ୍ କରିକି 8 କୋଟି ଟଙ୍କାର। और ସେ ଭିତରେ ମେଜର କମ୍ପୋନେଣ୍ଟ ହେଉଛି ଆମର, ପ୍ରଥମେ ଆମେ ଏଇ ଜଙ୍ଗଲର ଯେଉଁ ଜମି ଅଛି ସେଟାକୁ ବଞ୍ଚାଇବୁ, ପାହାଡ଼ର ଯେଉଁ ଜମି ଅଛି ବଞ୍ଚାଇବୁ, ପ୍ରୋଟେକ୍ସନ୍ ୱାଲ୍, ଚାରୋ ତରଫ ୱାଲ୍ କରିବୁ, ଫ୍ୟୁଚରରେ कोई ବି ଦଖଲ ନ ହଉ, ଗୋଟେ କାମ। ସେକେଣ୍ଡ ଅଛି 8000ରୁ 9000 ଗଛ ଲଗାଇବୁ। ସେ ଗଛ ଭିତରେ ପ୍ରତି ଏଜ୍ ଗ୍ରୁପ୍ ପାଇଁ, ସାନ ପିଲା ପାଇଁ ହଉ, ସିନିୟର ସିଟିଜେନ୍ ପାଇଁ ହଉ, ୟୁଥ୍ ପାଇଁ ହଉ, ଆଖପାଖି ଏତେ ବଡ଼ ଇନଷ୍ଟିଟ୍ୟୁସନ୍ ଆସିଛନ୍ତି, ଅଛି IIT ଅଛି, ନାଇଜର ଅଛି, lot of institution will come up in future. ସବୁ ଏଜ୍ ଗ୍ରୁପକୁ ଏଠା ଏଣ୍ଟରଟେନମେଣ୍ଟର ସ୍ପେସ୍ ଦେବ, ୱାକ୍ କରିବାର, ଫିଟ୍ ରହିବାର ସ୍ପେସ୍ ଦେବ ଫ୍ୟୁଚରରେ। ଆଜି ଆମେ ଯେଉଁ ଛୋଟ 7 ଦିନର ଆହ୍ୱାନ କ୍ରମେ ଜଟଣୀର ପାଖାପାଖି ଅଞ୍ଚଳର, ଜଟଣୀ ମ୍ୟୁନିସିପାଲିଟିର ପାଖାପାଖି ଏରିଆର ସମସ୍ତ ବର୍ଗର, ସୋସାଇଟିର ସମସ୍ତ ବର୍ଗ ଲୋକ ଯେଉଁ ପାର୍ଟିସିପେସନର ଉତ୍ସାହ ଯେଉଁ ଦେଖାଇଲେ ଏତେ ଖରାରେ, ମୋତେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ମୁଁ ତାଙ୍କୁ ବହୁତ ହୃଦୟରୁ ଧନ୍ୟବାଦ ଜଣାଉଛି। और ଏଇ ଉତ୍ସାହ ଯେଉଁ ଗଛ ଲଗାଇଲେ, ତା ଉପରେ ନିଜର ନାଁ ରଖିଲେ, ରାକ୍ଷୀ ବାନ୍ଧିଲେ, ଆସନ୍ତା ଟାଇମ୍ରେ ଗୋଟେ ବର୍ଷ ସେ ନିଜେ ଆସିକରି ମଝିରେ ମଝିରେ ଦେଖୁଥିବେ। ଫରେଷ୍ଟ ଡିପାର୍ଟମେଣ୍ଟ ତ ଜଗିବେ ଜଗିବେ, ଲେକିନ୍ ଆମେ ଚାହୁଁଛୁ ପ୍ରତ୍ୟେକ ଲୋକଙ୍କର ଯୋଗଦାନ ହେଲେ कोई ବି କେବେ ଫେଲ୍ ହୁଏନି। ସମସ୍ତଙ୍କୁ ପୁନଃ ଧନ୍ୟବାଦ ଦେଉ।
और ମୁଁ ଆଶା କରୁଛି ଆମର ଏଇଟା ଫାର୍ଷ୍ଟ ପ୍ରୋଜେକ୍ଟ ସବୁଜ ପାହାଡ଼ ପ୍ରକଳ୍ପରେ। ଆମେ କିଛି ଦିନ ଭିତରେ ଏଇ ସପ୍ତାହରେ ଆମେ ନୀଳାଦ୍ରି ବିହାର ଯେଉଁ ବୁଦ୍ଧା ଜୟନ୍ତୀ ପାର୍କର ହିଲ୍ ଅଛି, ସେଟା ବି 4000 ଗଛ ଲାଗୁଛି और ଶିଖରଚଣ୍ଡୀ ଉପରେ ବି 18,000 ଗଛର କାମ ଚାଲିଛି। और ସମସ୍ତ ସିଟିଜେନକୁ ମୁଁ ଆହ୍ୱାନ କରିବି, ଏ ପାହାଡ଼ର ଲାଇଫକୁ ବଞ୍ଚାଇବା ପାଇଁ ସମସ୍ତେ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।